ଅର୍ଚ୍ଚନା, ବଡ଼ ଖବର ଆସୁଛି ଯେ ଇରାନର IRGC ନାଭି ଚିଫ୍ ଯିଏ ରହିଛନ୍ତି, ତାଙ୍କୁ ଇସ୍ରାଏଲ ତରଫରୁ ହତ୍ୟା କରାଯାଇଥିବା କଥା ଚିତ୍ର ସାମ୍ନାକୁ ଆସୁଛି। ଇସ୍ରାଏଲ ଦାବି କରୁଛି, ଇସ୍ରାଏଲ ଖବର କାଗଜରେ କଥା ସାମ୍ନାକୁ ଆସୁଛି ଯେ ପୁରା ହରମୁଜ ଷ୍ଟ୍ରେଟ୍ ଦେଇ କେଉଁ ଜାହାଜ ଯିବ, କୋଉ ଜାହାଜ ନ ଯିବ, ସବୁର ପରିଚାଳନା କରିଥିଲେ। ସେ ହେଉଛନ୍ତି ମେଜର ଜେନେରାଲ ଆଲି ରେଜା ତାଙ୍ଗସିରି। ସେ ସମସ୍ତ ଜିନିଷର ହେଡ୍ ରହିଥିଲେ ଏବଂ ଇସ୍ରାଏଲର ମିସାଇଲ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଇସ୍ରାଏଲ ହିଁ ଦାବି କରୁଛି। ଆଜି ସକାଳୁ ସକାଳୁ ଏ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଆଜି ସକାଳୁ ସକାଳୁ ତାଙ୍କର ହତ୍ୟା କରାଯାଇଛି ଏବଂ ଏକ ମିସାଇଲ ମାଡ଼ କରାଯାଇଥିଲା ଇସ୍ରାଏଲ ତରଫରୁ, ଯାହା ଫଳରେ କି ଯିଏ ରହିଛନ୍ତି IRGC ନାଭି ଚିଫ୍ ଯିଏ ରହିଥିଲେ ତାଙ୍ଗସିରି, ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇରାନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଏନେଇ ରଖାଯାଇନି। ଇରାନ ପକ୍ଷରୁ କୌଣସି ମତ ସାମ୍ନାକୁ ଆସିନି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ ହୋଇଛି କି ନାହିଁ। କିନ୍ତୁ ଇସ୍ରାଏଲ ଖବରକାଗଜ ଏବଂ ଇସ୍ରାଏଲ ପକ୍ଷରୁ ଏ ସୂଚନା ଦିଆଯାଉଛି ଯେ IRGCର ଯିଏ ନାଭି ଚିଫ୍ ରହିଥିଲେ, ତାଙ୍କୁ ହତ୍ୟା କରାଯାଇଛି ଏୟାର ଷ୍ଟ୍ରାଇକ୍ରେ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯାହାପରେ ତାଙ୍କ ଉପରେ ମିସାଇଲ ମାଡ଼ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଇଏ ଯିଏ ରହିଥିଲେ ତାଙ୍ଗସିରି, ତାଙ୍କର କାମ ରହିଥିଲା ହରମୁଜ ଷ୍ଟ୍ରେଟ୍ ଦେଇ କେଉଁ ଜାହାଜ ଯିବ, କେଉଁ ଜାହାଜ ନ ଯିବ ଏବଂ ଜାହାଜ ନ ଛଡ଼େଇବା, ଇଏ ସମସ୍ତ ଜିନିଷକୁ ସେ ପରିଚାଳନା କରୁଥିଲେ ଏବଂ ହେଡ୍ ହିସାବରେ ସେଇଠି ରହିଥିଲେ। କିନ୍ତୁ ତାଙ୍କର ବର୍ତ୍ତମାନ ମୃତ୍ୟୁ ହେବା ନିହାତି ଭାବରେ ଇରାନ ପ୍ରତି ଏକ ବଡ଼ କ୍ଷତି ପହଞ୍ଚିବ। କାରଣ ଇରାନ କଥା ଯଦି କହିବା, ଗୋଟିଏ ପରେ ଗୋଟିଏ ନେତା ଏବଂ ଗୋଟିଏ ପରେ ଗୋଟିଏ ଯିଏ ବଡ଼ ଅଫିସର ମାନେ ରହିଛନ୍ତି, ତାଙ୍କର ମୃତ୍ୟୁ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ IRGC ନାଭି ଚିଫଙ୍କ ମୃତ୍ୟୁକୁ ନେଇ ଇରାନ ପକ୍ଷରୁ ସ୍ପଷ୍ଟତା ରଖାଯାଇ ନାହିଁ, କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଏ କଥା ଯଦି ସତ ହୋଇଥାଏ, ଇରାନକୁ ସ୍ପଷ୍ଟୀକରଣ ରଖିବା ଉଚିତ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଦେଖିବେ, ଲଗାତାର ଭାବରେ ଇରାନ ଉପରେ ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି, ବିଶେଷ କରି ଯୋଉଠି ନେତା ରହିଛନ୍ତି, ଯୋଉଠି ମନ୍ତ୍ରୀ ରହିଛନ୍ତି ଏବଂ ଯୋଉଠି ସରକାରୀ କ୍ୱାର୍ଟର ରହିଛି, ସେ ସବୁ ସ୍ଥାନକୁ ଟାର୍ଗେଟ କରାଯାଉଛି ଏବଂ ଯୋଉଠି ସେନାର ମୁଖ୍ୟ ରହୁଛନ୍ତି, ଯୋଉଠି ସେନା ଉଚ୍ଚ ପଦସ୍ଥକାରୀ ଯୋଉଠି ଯୋଉଠି ରହୁଛନ୍ତି, ସେମାନଙ୍କ ଉପରକୁ ବିଶେଷ କରି ଟାର୍ଗେଟ କରାଯାଉଛି। ଏହା ପୂର୍ବରୁ ଆପଣ ଦେଖିଥିଲେ କିଭଳି ଭାବରେ ବଡ଼ ବଡ଼ ନେତାଙ୍କୁ ମାରି ଦିଆଯାଉଛି ମିସାଇଲ ମାଡ଼ରେ। ସେଇଭଳି ଭାବରେ ଇଏ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଇରାନରୁ ବା ହରମୁଜ ଷ୍ଟ୍ରେଟ୍ ଇସ୍ରାଏଲରୁ ସାମ୍ନାକୁ ଆସୁଛି। ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି ଯେ IRGC ନାଭି ଚିଫ୍ ଯେ ତାଙ୍କ ଉପରେ ମିସାଇଲ ମାଡ଼ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଆଉ କେତେ ଜଣଙ୍କର ମୃତ୍ୟୁ ହୋଇଛି, ନା ଖାଲି IRGC ନାଭି ଚିଫ୍ଙ୍କର ମୃତ୍ୟୁ ହୋଇଛି, ଆଉ କେତେ ଜଣଙ୍କ ଉପରେ ଏଭଳି ମିସାଇଲ ମାଡ଼ରେ ମୃତ୍ୟୁ ହୋଇଛି ବୋଲି ସେ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଲଗାତାର ଭାବରେ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ଯଦିଓ ଆମେରିକା ତରଫରୁ ବେଳେବେଳେ ଏମିତି ଷ୍ଟେଟମେଣ୍ଟ ଦିଆଯାଉଛି ଯାହା ସମସ୍ତଙ୍କୁ ଚକିତ କରୁଛି ଯେ ଆମେରିକା କେତେବେଳେ କହୁଛି ଯୁଦ୍ଧ ଶେଷ ହେଇଯିବ ଏବଂ 5 ଦିନ ଯୁଦ୍ଧ ବିରତି ଆମେ ଘୋଷଣା କଲୁ, କେତେବେଳେ ମାସ ପାଇଁ ଯୁଦ୍ଧ ବିରତି ଘୋଷଣା କରୁଛନ୍ତି, କେତେବେଳେ ଏ ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନା ଚାଲୁଥିବା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଗୋଟିଏ ପକ୍ଷରେ ବିଶ୍ୱ ଉପରେ ଦବଦବା ପକେଇବାକୁ ଚାହୁଁଛି ଇରାନ, କାରଣ ହରମୁଜ ଷ୍ଟ୍ରେଟ୍ ଦେଇ ଯୋଉ ଯୋଉ ଜାହାଜ ଆସୁଛି ତାକୁ ଇରାନ ପକ୍ଷରୁ ରଖାଯାଉଛି। କେମିତି ବିଶ୍ୱରେ ଏକ ଅର୍ଥନୈତିକ ସଙ୍କଟ ଆସିଲେ ହିଁ ଆମେରିକାର ଚେତା ପଶିବ ଏବଂ ଆମେରିକା ଏ ଯୁଦ୍ଧରୁ ବ୍ୟାକଫୁଟକୁ ନବ ବୋଲି ଇରାନ ଏଇ ଥଟ୍ ରଖିବା, ଏଇ ଇଣ୍ଟେନସନରେ ସେ ବର୍ତ୍ତମାନ ସୁଦ୍ଧା ଯଦିଓ ଇରାନ ପକ୍ଷରେ ଶକ୍ତି ନାହିଁ, ତଥାପି ସେ ଆମେରିକା ସହିତ ଲଢ଼ିବାର ଯଦିଓ ଶକ୍ତି ନାହିଁ ଇରାନ ପାଖରେ, ତଥାପି ଇରାନ ବ୍ୟାକଫୁଟକୁ ଯାଉନାହିଁ। ଇରାନ ତାର କଳ ବଳ କୌଶଳ ସମସ୍ତ ଜିନିଷକୁ ଲଗାଇ ସେ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକାର ପ୍ରତ୍ୟେକଟି ଯୋଉ ମିସାଇଲର ଜବାବ ଦଉଛି। କିନ୍ତୁ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ସେନାଙ୍କୁ ଆମେ ପ୍ରତ୍ୟାହାର କରିନେବୁ, ଅନ୍ୟପଟେ 2000ରୁ 3000 ସେନା ଯୋଉ ଇରାନର ପାଖ ଆଖ ଦେଶକୁ ପଠାଉଛନ୍ତି। ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ଗୋଟିଏ ପରେ ଗୋଟିଏ ଇସ୍ରାଏଲର ମିସାଇଲ ମାଡ଼ରେ ଇରାନର ବଡ଼ ବଡ଼ ନେତା ହୁଅନ୍ତୁ, ବଡ଼ ବଡ଼ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ଯୋଉମାନେ ରହିଛନ୍ତି, ଅଫିସର, ତାଙ୍କ ଉପରେ ମଧ୍ୟ ମିସାଇଲ ମାଡ଼ ହେଉଥିବାର ଦେଖିବାକୁ ମିଳୁଛି। କିନ୍ତୁ IRGC ନାଭି ଚିଫ୍ ଯିଏ ରହିଥିଲେ, ସେ ହରମୁଜ ଷ୍ଟ୍ରେଟ୍ରେ ରହିଥିଲେ। ଲଗାତାର ଭାବରେ ସେ ହରମୁଜ ଷ୍ଟ୍ରେଟ୍ରେ ରହୁଥିଲେ ଏବଂ ହରମୁଜ ଷ୍ଟ୍ରେଟ୍ରେ କୋଉ ଜାହାଜ ଯିବ, କୋଉ ଜାହାଜ ନ ଯିବ, ସେ ସବୁ ଜିନିଷ ସେ ପରିଚାଳନା କରିଥିଲେ। କିନ୍ତୁ ଇଏ ଏକ ବଡ଼ ଚିତ୍ର। ଯଦି ଏ କଥା ସତ ହୋଇଥାଏ, ତାହେଲେ ଇରାନକୁ ଏକ ସତ୍ୟ ଝଟକା ଲାଗିଛି।